ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ବାଲେଶ୍ୱର ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ଗତକାଲିଠୁ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଫଳରେ ବସ୍ତା ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ମନରେ ପଶିଛି ଛନକା। ସେପଟେ ସାନଖୁଡ଼ି ଗାଁର ଲୋକେ ପାଣି ଘେରରେ।
ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା। ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.68 ମିଟର। ତେବେ ଉପର ମୁଣ୍ଡରେ ପୁଣି ବର୍ଷା ହେଲେ ଜଳସ୍ତର ବଢ଼ିବ। ଫଳରେ ବସ୍ତା ବ୍ଲକର ସଦାନନ୍ଦପୁର, ବାହାରଦା, ମଥାନୀ, ପତ୍ରଝଡ଼ା, ମୁକଲିସି ଓ ଜରଡ଼ା ପଞ୍ଚାୟତର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିପାରେ। ଏଥିପାଇଁ ଆତଙ୍କିତ ଲୋକେ। ସେପଟେ ମଥାନୀ ପଞ୍ଚାୟତର ସାନଖୁଡ଼ି ଗାଁର ଲୋକେ ପାଣି ଘେରରେ।
ଆମେ ଘରୁ ବାହାରି ପାରୁନେ, ଆମର ତ ରାସ୍ତାଘାଟ ନାହିଁ। ଆମର ଯଦି ଗୋଟେ ପାସ ଇଏ କରିଦେଇଥିଲା, ୱାଲ ଯଦି କରିଦେଇଥିଲା, ହଉ ୱାଲଟାକୁ ତମେ ମାଟି କାଢ଼ି ଦେଇଥିଲା, ସେ ମାଟି ବି ଭରୁନ। ହଁ, କେହି ମାଟି ବି ଭରୁନାହାନ୍ତି। ଛୁଆ ପିଲା ଗୁଡ଼ାକ ବୁଡ଼ି ହେଉଛନ୍ତି। ଆଉ ଆମେ କେରକ ଘରୁ ବାହାରିବା? କାନ୍ଥ ବାଡ଼ରେ ପଡ଼ି ହେଉଛୁ।
କାନ୍ଥମୂଳ ରାସ୍ତାଘାଟ ସବୁ ପାଣି, ଯାଇପାରୁନେ ଆମେ। ଆଉ ଘରୁ ତ ବାହାରି ପାରୁନେ, ଆଉ କିଛି କରିବା ଆମେ? ବଜାର ଘାଟକୁ ଯିବା ନାଗି ବଡ଼ ହଇରାଣ। ଆସୁଛନ୍ତି, ଏଇ ଦେଖୁଛନ୍ତି, ଯାଉଛନ୍ତି, ଫଟୋ ଉଠାଉଛନ୍ତି, କିଛି କରୁନାହାନ୍ତି।
ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଜଳସ୍ତର ଆଉ ଅଧିକ ବଢ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଯଦି ୱାଟର ଲେଭେଲ୍ ଆଉ ବଢ଼େ, ସେଭଳିଆ ସିଚୁଏସନ୍ ଆସିବ, ତ ଆମେ ପ୍ରଶାସନ ତା ପାଇଁ ପୁରା ପ୍ରସ୍ତୁତିରେ ଅଛି। ଯେଉଁ ଆଫେକ୍ଟେଡ଼ ଯେଉଁ ରହିବେ, ସେମାନଙ୍କୁ ନେଇକି ଯେଉଁ ଫ୍ଲଡ୍ ସେଲ୍ଟର ଅଛି ତାକୁ ଉଠେଇବା କି ତାଙ୍କ ପାଇଁ ଡ୍ରାଏ ଫୁଡ଼ର ବି ବ୍ୟବସ୍ଥା, ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ଅଛୁ।
ଉପର ମୁଣ୍ଡରେ ବର୍ଷା ପାଇଁ ଜଳକାରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଜଳସ୍ତର ଆଉ ବୃଦ୍ଧି ନହେଲେ ବଡ଼ ବନ୍ୟାରୁ ରକ୍ଷା ପାଇଯିବେ ତଳିଆ ଅଞ୍ଚଳବାସୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।